ମିଶନର ମହିଳା କଣ୍ଠରେ ଯେଉଁ ଗୀତ ଗୁଡ଼ାକ ସବୁ ଗାଇଛନ୍ତି, ତାଙ୍କ ନାଁ ହେଉଛି ଗାୟତ୍ରୀ ଏବଂ ତାଙ୍କ ସହିତ ଆଉ ଗୋଟେ ଝିଅ ଥିଲା, ତା ନାଁ ଥିଲା ସୁରଭି। ତ ଏମାନେ ଦୁଇ ଜଣ ବହୁତ ବଢ଼ିଆ ଗାଆନ୍ତି। ଗୁରୁଜୀ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ବେଟା, ତୁ ମିଶନର କାମ କର। ତ ଯେତେବେଳେ ବହୁତ ଗାନା ହେଇଗଲା ଏବଂ ବହୁତ ପ୍ରଶଂସା ମିଳିଲା, ତ ଗାୟତ୍ରୀ ଦିଦିଙ୍କ ସହିତ ଥିବା ଅନ୍ୟ ଝିଅଟି କ'ଣ କଲା ନା, ଫିଲ୍ମ ମିଶନ ଛାଡ଼ିକି ଫିଲ୍ମ ଲାଇନରେ ଯୋଗ ଦେଲା। ବର୍ଷେ ଭିତରେ ତା ଗଳାରେ କ୍ୟାନ୍ସର ହେଇଗଲା ଏବଂ ସେ କ୍ୟାନ୍ସରରେ ତା'ର ମୃତ୍ୟୁବରଣ ହେଇଗଲା। ତ କହିବାର ତାତ୍ପର୍ଯ୍ୟ, ଆମେମାନେ ଯେଉଁମାନେ ବି ଭଲ କଥା କହିପାରେ, ଭଲ ପ୍ରବଚନ ଦେଇପାରେ, ଭଲ ଆୟୋଜନ କରିପାରେ, ବିଭିନ୍ନ ପ୍ରକାର ଗୁରୁ କାର୍ଯ୍ୟ କରିବାରେ ଆମକୁ ବହୁତ ପ୍ରଶଂସା ମିଳେ, ଏଇର ଅହଙ୍କାର ଆମ ଭିତରେ କେବେ ନ ଆସୁ ବା ଆକୁ ଆମେ କେବେ ଭୁଲ ରାସ୍ତାରେ ନ ନେଉ। ତାହେଲେ କ'ଣ ହେବ ନା, ଗୁରୁଙ୍କର ଆଶୀର୍ବାଦ ଆମ ଉପରେ ଆଉ ପଡ଼ିବନି, ତାଙ୍କର ଓଲଟା ପରିଣାମ ହେବ। ତେଣୁ ଆମେମାନେ ଅନ୍ୟମାନଙ୍କର ଏଇ ଉଦାହରଣ ମାଧ୍ୟମରେ ଆମେ ଶିଖିବା ଦରକାର ଯେ ଆମେ ମହାକାଳଙ୍କ ସହିତ କାମ କରୁଛୁ। ଆମ ପାଖରେ ଯେଉଁ ବି ପ୍ରତିଭା ଆମକୁ ପ୍ରାପ୍ତ ହେଇଛି, ସବୁ ମହାକାଳଙ୍କ କୃପାରୁ ହିଁ ପ୍ରାପ୍ତ ହେଇଛି। ତେଣୁ ଆମେ ଅନ୍ୟ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଏବଂ ସେମାନଙ୍କୁ ସ୍ନେହ ଭଲ ପାଇବା ସହିତ ମିଶନ କାମରେ ଆଗକୁ ବଢ଼େଇ ନେବା ପାଇଁ ପ୍ରୋତ୍ସାହିତ କରିବା ଦରକାର। ଗୁରୁଙ୍କର କୌଣସି କାମରେ ଯଦି ଆମେ କେହି ବି ବାଧା ସୃଷ୍ଟି କରିବା, ତା'ର ପରିଣାମ ଅନ୍ୟ ପଟରେ ଆମ ପରିବାର ଭିତରେ ନିଶ୍ଚିତ ଭାବରେ ଦେଖାଯିବ। ଆମେ ଏଥିପାଇଁ ସାବଧାନ ହେବା ଦରକାର।